ନମସ୍କାର। ମୁଁ ଆପଣମାନଙ୍କ ପାଇଁ ଆଜି ମୋର ଏଇ ଚ୍ୟାନେଲ ମାଧ୍ୟମରେ ଗୋଟେ ଛୋଟିଆ କ୍ଷୁଦ୍ର ଗଳ୍ପଟିଏ ଆଣିଛି। ଆଶା ଆପଣମାନଙ୍କୁ ଭଲ ଲାଗିବ। ଗଳ୍ପଟିର ନାମ ହେଲା ମିନୁ। ଏକ ଛୋଟ ଝିଅର ବିବାହିତ ଜୀବନ ଉପରେ ଆଧାରିତ। ଯେତେବେଳେ ସେ ବାହା ହେଇକି ଯାଏ, ସେତେବେଳେ ସ୍ୱାମୀଙ୍କ ପରିବାର, ସ୍ୱାମୀଙ୍କ ପାଖରୁ ସେ କିଛି ଆଶା କରିଥାଏ। ସେମିତି ପରିବାର ବି ତା ପାଖରୁ କିଛି ଆଶା କରିଥାନ୍ତି। ଏଇ ଯେଉଁ ଦୁଇ ଜଣଙ୍କର ମନର ସଂଘର୍ଷର ଏକ କାହାଣୀ। ଗଳ୍ପଟିର ନାମ ହେଲା ମିନୁ। ଆସନ୍ତୁ, ମୁଁ ଗଳ୍ପଟି ପଢ଼ି ଶୁଣାଉଛି। ସଂଯୁକ୍ତା। ମିନୁର ବାହାଘର ହେବ। ସାହି ଭାଇ ବନ୍ଧୁବାନ୍ଧବ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ମିନୁର ବାହାଘର ହେବ। ସୁନ୍ଦର ରୂପକାନ୍ତି, ଧୀର ଶାନ୍ତ ନମ୍ର, ବିଦ୍ୟାରେ ନିପୁଣା ମିନୁ। କେଉଁଠୁ କେଜାଣି ଝିଅଟିଏ ବଡ଼ ହେବା କ୍ଷଣି ମଳୟ ପବନ ଅପେକ୍ଷା କରି ବସିଥାଏ ତା ଦେହର ବାସ୍ନାକୁ ତୋଳି ନେବା ପାଇଁ। ସମସ୍ତଙ୍କର ତୀକ୍ଷ୍ଣ ନଜରରେ ମିନୁ ଅଣନିଶ୍ୱାସୀ ହୋଇଯାଉଥାଏ। ବାଧ୍ୟ ହୋଇ ପିତାମାତାଙ୍କ ମନ ରଖି ନିଜେଠୁ ଢେର ବଡ଼ ରାଜେଶଙ୍କ ସହିତ ବିବାହ କରିଗଲା। ସମାଜରେ 100 ପୁରୁଷ ଆଖିରୁ ଖସିଯାଇ ଗୋଟିଏ ଆଖିରେ ବନ୍ଦୀ ହୋଇ ରହିବାକୁ ପସନ୍ଦ କଲା। ସାମାଜିକ ରୀତିନୀତି ସହିତ ବିବାହ ସମ୍ପନ୍ନ ହୋଇଗଲା। ମାତ୍ର ଜୀବନକୁ କଡ଼ା ଟକ୍କର ଦେବା ମଧ୍ୟ ଆରମ୍ଭ ହୋଇଗଲା ମିନୁର। କଅଁଳ ମନଟି ସ୍ୱାମୀଙ୍କର ସ୍ନେହ ପ୍ରେମ ଖୋଜିବାକୁ ଲାଗିଲା। ସେତେବେଳକୁ ସ୍ୱାମୀ ଖାଲି ସ୍ୱାମିତ୍ୱ ଜାହିର କରି କର୍ତ୍ତବ୍ୟ କରିବାକୁ ଉତ୍ସାହିତ କରୁଥିଲେ। ସମସ୍ତଙ୍କୁ ନିଜର କର, ଯତ୍ନ ନିଅ, ଭଲ ମନ୍ଦ ବିଚାର କର। ପାରିବାରିକ କର୍ତ୍ତବ୍ୟ ଏବଂ ସାମାଜିକ କର୍ତ୍ତବ୍ୟକୁ ବେଶୀ ଉତ୍ସାହିତ କରୁଥିଲେ। ଯେତେବେଳେ ଫୁଲରେ, ପବନରେ, ବର୍ଷାରେ, ଚୋରା ଚଇତାଳିରେ ଝୁମିବା କଥା, ମିନୁ ସେତେବେଳେ 15 ବର୍ଷ, ତା ବୟସରୁ 15 ବର୍ଷ ଅଧିକ ବଡ଼ ହେଇଯାଇଥାଏ। ସବୁ ଆବାଜ ତାକୁ ଶୁଭୁଥାଏ। ଶ୍ରାବଣର ରୁମଝୁମ ଶବ୍ଦ, ଶେଫାଳିର ଭୁରୁ ଭୁରୁ ବାସ୍ନା ତା ମନକୁ ପୁଲକିତ କରିବା ଆଗରୁ ଶାଶୁ ନଣନ୍ଦଙ୍କ ପାଟିରେ ସେ ଚମକି ପଡ଼ୁଥାଏ। ସ୍ୱାମୀଙ୍କ ଗମ୍ଭୀର ସ୍ୱରରେ ହୃତ୍ସ୍ପନ୍ଦନ ତାର ବଢ଼ି ବଢ଼ି ଯାଉଥାଏ। ମାତ୍ର ସମୟ ପାଣି ପରି ତା ବାଟରେ ବୋହିଗଲା। ପିଲାଛୁଆ ହେଲେ, ଶାଶୁ ଶ୍ୱଶୁର, ଦିଅର ନଣନ୍ଦ ସମୟ ଅନୁସାରେ ଯିଏ ଯୁଆଡ଼େ ଚାଲିଗଲେ। ଜୀବନ ପରିଧିରେ ସେ ଏବଂ ତା ସ୍ୱାମୀ। ବର୍ତ୍ତମାନ ସ୍ୱାମୀ ବୟସ୍କ, ରିଟାୟାର୍ଡ଼ କରି ଘରେ ରହୁଛନ୍ତି। କର୍ତ୍ତବ୍ୟ ନିଶାରେ ଯିଏ ମିନୁକୁ ଆଡ଼ ଆଖିରେ ଦେଖିପାରୁନଥିଲେ, ସେ ଘଡ଼ିଏ ପାଖରୁ ଛାଡ଼ିବାକୁ ବର୍ତ୍ତମାନ ନାରାଜ। ସଂସାରରେ ପ୍ରଶଂସାରେ ପୋତି ପକାଉଛନ୍ତି। ବର୍ତ୍ତମାନ ମିନୁ ତାଙ୍କ ପ୍ରେରଣା, ମିନୁ ତାଙ୍କ ଧ୍ୟାନ, ମିନୁ ତାଙ୍କ କର୍ମ। ଯାହା ମିନୁ ଦିନେ ତାଙ୍କ ପାଖରେ ଖୋଜୁଥିଲା, ଅଥଚ ମିଳୁନଥିଲା, କେବଳ ଥିଲା ଗମ୍ଭୀର ଆବାଜ, ଯାହା ମିନୁର ଆଖିରେ ଲୁହ ଆଣି ଦେଉଥିଲା, ଦେହରେ ଅହେତୁକ କମ୍ପନ ସୃଷ୍ଟି କରୁଥିଲା। ଅଥଚ ଆଜି ଅସମ୍ଭବ ପରିବର୍ତ୍ତନ ଦେଖୁଛି ମିନୁ। ସେ ଏକ ପୋଖତ, ଅଭିଜ୍ଞ, କଷ୍ଟ ସହିଷ୍ଣୁ ସ୍ତ୍ରୀ ଲୋକରେ ପରିଣତ ହେଲା ବେଳକୁ ତା ସ୍ୱାମୀ କୋମଳମତି ଶିଶୁସୁଲଭ ଗୁଣରେ ପରିପୂର୍ଣ୍ଣ ହୋଇଯାଇଛନ୍ତି। ଆଶ୍ଚର୍ଯ୍ୟଚକିତ ଲାଗୁଛି ତାକୁ। ବର୍ତ୍ତମାନ ତ ନିଶ୍ଚିତ ଏତେ ପରିବର୍ତ୍ତନ ଜୀବନରେ ଘଟେ, ତାହା ଜଣା ନଥିଲା ମିନୁକୁ। ତଥାପି ମିନୁ ନିଜ ସୁଗୁଣରେ ସବୁ ପରିସ୍ଥିତିକୁ ସାମ୍ନା କରିବାକୁ ଶିଖି ସାରିଥିଲା। ସେ ତା ପିଲାମାନଙ୍କଠୁ ଅଧିକ ଆଦର ସ୍ନେହରେ ସ୍ୱାମୀଙ୍କର ଯତ୍ନ ନେବାରେ ଲାଗିଲା। ସେ ନିଜକୁ ରାଧାରାଣୀ ଭାବି ସବୁ ପ୍ରେମ ଅଜାଡ଼ି ଦେଉଥାଏ ବୃଦ୍ଧ ସ୍ୱାମୀଙ୍କୁ। କେଉଁଥିରେ ବି ଅବହେଳା କରୁନଥାଏ।
ଯୌବନରେ ସ୍ୱାମୀ ସୁହାଗିନୀ ସିନା ହୋଇପାରିଲା ନାହିଁ, କିନ୍ତୁ ବାର୍ଦ୍ଧକ୍ୟରେ ସେ ପତିର ପ୍ରାଣପ୍ରିୟା ହୋଇ ଉଠିଲା। ମିନୁ ନିଜକୁ ଧନ୍ୟ ମନେ କରୁଛି। ତା ସ୍ୱାମୀକୁ ଶତ ଶତ ଧନ୍ୟବାଦ ବି ଦେଉଛି। ସେ ହିଁ ତାକୁ ନରମ ଲଜ୍ଜାଶୀଳ ନାରୀରୁ ଗୋଟେ କଠିନ ଅପରାଜେୟ ବ୍ୟକ୍ତିତ୍ୱରେ ଗଢ଼ି ତୋଳିବାରେ ଅଦ୍ୟମ ଭୂମିକା ନେଇଥିଲେ ବୋଲି। ତେଣୁ ଯେତେବେଳେ ଯାହା ମଣିଷ ଖୋଜେ, ସେତେବେଳେ ମିଳିବାଟା ତାକୁ ସମ୍ଭବ ହେଇନପାରେ, କିନ୍ତୁ କେତେବେଳେ ନା କେତେବେଳେ ନିଶ୍ଚିତ ମିଳିବ ଆଉ ସେଇ ଦୁଃଖଟି ସୁଖରେ ପରିଣତ ହେବ। ସେହି ନରମ ହୃଦୟଟି କଠିନରେ ପରିଣତ ହୋଇକିରି ଗୋଟେ ବଡ଼ ସାହାରା ବନିବ ଅନ୍ୟ ଲୋକଙ୍କର। ସେଇଭଳି ଗୋଟେ ସୁନ୍ଦର କୋମଳମତୀ ଝିଅଟି ହେଉଛି ମିନୁ। ଆଉ ସେ ସ୍ୱାମୀଙ୍କର ବୃଦ୍ଧ ସମୟରେ ସମସ୍ତ ସେବା କରି ନିଜକୁ ଗୌରବାନ୍ୱିତ ମନେ କରୁଛି। ଏହି ହେଉଛି ଏ ଗଳ୍ପର ତାତ୍ପର୍ଯ୍ୟ। ଆଶା ଆପଣମାନଙ୍କ ନିଶ୍ଚୟ ଭଲ ଲାଗିବ। ମତାମତ ଦେବେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ମୋତେ ଉତ୍ସାହ।